ନମସ୍କାର, ଆପଣ ଏସ୍କେବି ନ୍ୟୁଜ୍ 25 ଦେଖୁଛନ୍ତି, ଯେଉଁଠାରେ ଆପଣ ଦ୍ରୁତତମ ଏବଂ ସଠିକ୍ ଖବର ପାଆନ୍ତି। ସମ୍ପୂର୍ଣ୍ଣ ଭିଡିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି କହିଛନ୍ତି ଯେ ରାସନ କାର୍ଡର ବାଧ୍ୟତାମୂଳକ ଇ-କେୱାଇସି ପୂରଣ କରିବାରେ ବିଫଳ ହୋଇଥିବା ପିଡିଏସ୍ ହିତାଧିକାରୀଙ୍କୁ ଓଡ଼ିଶା ସରକାର 3 ମାସର ମହଲତ ପ୍ରଦାନ କରିଛନ୍ତି। ମନ୍ତ୍ରୀଙ୍କ ଅନୁଯାୟୀ, ଇ-କେୱାଇସି ଆବଶ୍ୟକତା ପାଳନ ନକରିବା କାରଣରୁ ରାଜ୍ୟ ସାରା 20.58 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଇଁ ଚାଉଳ ଯୋଗାଣ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ମହଲତ ଅବଧି ମଧ୍ୟରେ ଏପରି ବ୍ୟକ୍ତିଙ୍କ ରାସନ କାର୍ଡ ଅସ୍ଥାୟୀ ଭାବରେ ସ୍ଥଗିତ ରହିବ। ସବସିଡିଯୁକ୍ତ ଖାଦ୍ୟ ଶସ୍ୟ ପାଇବା ପାଇଁ ହିତାଧିକାରୀମାନଙ୍କୁ ଆଗାମୀ 3 ମାସ ମଧ୍ୟରେ ସେମାନଙ୍କର ଇ-କେୱାଇସି ପୂରଣ କରିବାକୁ ପଡ଼ିବ। ଏପରି ନ କଲେ ସେମାନଙ୍କ ରାସନ କାର୍ଡ ସ୍ଥାୟୀ ଭାବରେ ନିଷ୍କ୍ରିୟ ହୋଇଯିବ। ସ୍ଥାୟୀ ଭାବରେ ଲାଭ ହରାଇବା ଏଡ଼ାଇବା ପାଇଁ ରାଜ୍ୟ ସରକାର ଲୋକମାନଙ୍କୁ ଯାଞ୍ଚ ପ୍ରକ୍ରିୟା ଶୀଘ୍ର ସମାପ୍ତ କରିବାକୁ ଅନୁରୋଧ କରିଛନ୍ତି। ଓଡ଼ିଶାର କଲେଜ ଛାତ୍ରୀଙ୍କ ବାପା ଝିଅର ମୃତ୍ୟୁ ପାଇଁ ସଦସ୍ୟଙ୍କୁ ଦାୟୀ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଜଣେ ପ୍ରଫେସରଙ୍କ ଦ୍ୱାରା ଯୌନ ନିର୍ୟାତନା ଅଭିଯୋଗ ପରେ ସଦସ୍ୟମାନେ ଏକ ପକ୍ଷପାତପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ମଙ୍ଗଳବାର, ଜୁଲାଇ 15, 2025, ଓଡ଼ିଶାର ମୃତ 20 ବର୍ଷୀୟ ଛାତ୍ରୀଙ୍କ ବାପା ତାଙ୍କ ଝିଅର ଆତ୍ମହତ୍ୟା ଦ୍ୱାରା ମୃତ୍ୟୁ ପାଇଁ ତାଙ୍କ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟମାନଙ୍କୁ ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି। ସେ 95 ପୋଡ଼ି ଯାଇଥିଲେ ଏବଂ ମଙ୍ଗଳବାର, ଜୁଲାଇ 15, 2025, ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଇସିସି ସଦସ୍ୟମାନେ ପ୍ରକୃତ ଦୋଷୀ, ଯେଉଁମାନେ ଏକ ପକ୍ଷପାତପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଯାହା ପାଇଁ ମୋ ଝିଅ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛି। ସେମାନେ ତଦନ୍ତରେ ନିରପେକ୍ଷ ହୋଇନାହାନ୍ତି ଏବଂ ମୋ ଝିଅକୁ ଯୌନ ଏବଂ ମାନସିକ ନିର୍ୟାତନା ଦେଇଥିବା ଅଭିଯୁକ୍ତ ଶିକ୍ଷକଙ୍କ ବଦଳରେ ମୋ ଝିଅକୁ ଦୋଷ ଦେଇଛନ୍ତି, ବାପା କହିଛନ୍ତି। ସେ ଦାବି କରିଛନ୍ତି ଯେ ଆଇସିସି ରିପୋର୍ଟ ଆଧାରରେ ପ୍ରିନ୍ସିପାଲ ମୋ ଝିଅକୁ କହିଛନ୍ତି ଯେ ସେ ଦୋଷୀ ଏବଂ ଶିକ୍ଷା ବିଭାଗର ମୁଖ୍ୟ ଶିକ୍ଷକଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଲଗାଇବା ପାଇଁ ତାଙ୍କୁ ଦଣ୍ଡିତ କରାଯାଇ। ମଙ୍ଗଳବାର ଦିନ ସରକାର ପିତାମାତା ଏବଂ ଅଭିଭାବକମାନଙ୍କୁ 7 ବର୍ଷ ବୟସରେ ପହଞ୍ଚିଥିବା ସେମାନଙ୍କ ପିଲାମାନଙ୍କର ଆଧାର ବାୟୋମେଟ୍ରିକ୍ସ ଅପଡେଟ୍ କରିବାକୁ ଅନୁରୋଧ କରିଛନ୍ତି। କହିଛି ଯେ ଏହା ଅଭ୍ୟାସ ସମାପ୍ତ କରିବା ପାଇଁ ଏପରି ପିଲାମାନଙ୍କର ଆଧାରରେ ପଞ୍ଜୀକୃତ ମୋବାଇଲ ନମ୍ବରଗୁଡ଼ିକୁ ମେସେଜ ପଠାଇବା ଆରମ୍ଭ କରିଛି। 5 ବର୍ଷରୁ କମ୍ ବୟସର ପିଲା ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ପ୍ରମାଣପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରନ୍ତି। ସରକାରୀ ବିବୃତ୍ତି ଅନୁଯାୟୀ, 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବାୟୋମେଟ୍ରିକ୍ସ ଆଧାର ପଞ୍ଜୀକରଣ ପାଇଁ ନିଆଯାଇ ନାହିଁ, କାରଣ ଏହି ବୟସରେ ଏଗୁଡ଼ିକ ପରିପକ୍ୱ ହୋଇନଥାଏ। ତେଣୁ ନିୟମ ଅନୁଯାୟୀ ପିଲାଟି 5 ବର୍ଷ ବୟସରେ ପହଞ୍ଚିବା ପରେ ତାଙ୍କ ଆଧାରରେ ଆଙ୍ଗୁଠି ଛାପ, ଆଇରିସ୍ ଏବଂ ଫଟୋ ଅପଡେଟ୍ କରିବା ବାଧ୍ୟତାମୂଳକ। ଏହାକୁ ପ୍ରଥମ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ କୁହାଯାଏ। ଯଦି ପିଲାଟି 5ରୁ 7 ବର୍ଷ ବୟସ ମଧ୍ୟରେ କରେ, ତେବେ ଏହା ମାଗଣା। କିନ୍ତୁ 7 ବର୍ଷ ବୟସ ପରେ କେବଳ 100 ଟଙ୍କା ଏକ ନିର୍ଦ୍ଧାରିତ ଶୁଳ୍କ ଦେବାକୁ ପଡ଼ିବ, IT ମନ୍ତ୍ରଣାଳୟ ସୂଚନା ଦେଇଛି। ଅନୁଯାୟୀ, ପିଲାମାନଙ୍କର ବାୟୋମେଟ୍ରିକ୍ ତଥ୍ୟର ସଠିକତା ଏବଂ ନିର୍ଭରଯୋଗ୍ୟତା ବଜାୟ ରଖିବା ପାଇଁ ସମୟସୀମାରେ ସମାପ୍ତ କରିବା ଏକ ଅତ୍ୟାବଶ୍ୟକ ଆବଶ୍ୟକତା। ଯଦି 7 ବର୍ଷ ବୟସ ପରେ ମଧ୍ୟ ପୂରଣ ହୁଏ ନାହିଁ, ତେବେ ବିଦ୍ୟମାନ ନିୟମ ଅନୁଯାୟୀ ଆଧାର ନମ୍ବରକୁ ନିଷ୍କ୍ରିୟ କରାଯାଇପାରେ। ଅପଡେଟ୍ ବାୟୋମେଟ୍ରିକ୍ ସହିତ ଆଧାର ସହଜ ଜୀବନଯାପନକୁ ସୁଗମ କରିଥାଏ ଏବଂ ସ୍କୁଲ ପ୍ରବେଶ, ପରୀକ୍ଷା ପାଇଁ ପଞ୍ଜୀକରଣ, ଛାତ୍ରବୃତ୍ତିର ଲାଭ ପାଇବା, ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ଯୋଜନା ଇତ୍ୟାଦି ସେବା ପାଇବାରେ ଆଧାରର ସୁଗମ ବ୍ୟବହାର ସୁନିଶ୍ଚିତ କରିଥାଏ, ଯେଉଁଠାରେ ପିତାମାତା, ଅଭିଭାବକମାନଙ୍କୁ ପ୍ରାଥମିକତାରେ ଆଧାରରେ ସେମାନଙ୍କ ପିଲା ୱାର୍ଡର ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଉଛି। ମଙ୍ଗଳବାର ଦିନ ଜମ୍ମୁ ଓ କାଶ୍ମୀରର ଡୋଡା ଜିଲ୍ଲାରେ ଏକ ଓଭରଲୋଡେଡ୍ ଯାତ୍ରୀବାହୀ ଗାଡ଼ି ପାହାଡ଼ି ରାସ୍ତାରୁ ଓଲଟି ଏକ ଗଭୀର ଘାଟିରେ ଖସି ପଡ଼ିବାରୁ ଜଣେ ମହିଳା ଏବଂ ଜଣେ ନାବାଳିକା ସମେତ 7 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 17 ଜଣ ଆହତ ହୋଇଛନ୍ତି। ଡୋଡା ସହରରୁ ପ୍ରାୟ 30 କିଲୋମିଟର ଦୂର ପୋଣ୍ଡା ନିକଟରେ ଡୋଡା ଭରଥ ରାସ୍ତାରେ ଏକ ଟେମ୍ପୋ ଟ୍ରାଭେଲରର ଡ୍ରାଇଭର ସକାଳ ପ୍ରାୟ ଟା ସମୟରେ ଏକ ବ୍ଲାଇଣ୍ଡ କର୍ଭରେ ନିୟନ୍ତ୍ରଣ ହରାଇବାରୁ ଏହି ଦୁର୍ଘଟଣା ଘଟିଥିଲା। ଉଦ୍ଧାରକାରୀମାନେ 17 ଜଣଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛିଙ୍କ ଅବସ୍ଥା ଗୁରୁତର ବୋଲି କୁହାଯାଇଛି। ଗାଡ଼ିଟି ଘାଟିରେ ପଡ଼ିବା ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରେ ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ସଂସ୍ଥାର କର୍ମଚାରୀମାନେ ସେମାନଙ୍କ ସହିତ ଯୋଗ ଦେଇଥିଲେ। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ଆଜାଦ ପାର୍ଟିର ସଭାପତି ଗୁଲାମ ନବୀ ଆଜାଦ ଏହି ଦୁଃଖଦ ଦୁର୍ଘଟଣାରେ ପ୍ରାଣହାନି ପାଇଁ ଶୋକ ପ୍ରକାଶ କରିଛନ୍ତି। ଏହି ସମୟରେ ଡୋଡା ଏବଂ ରାମବାନ ଜିଲ୍ଲାରେ ଅନ୍ୟ ତିନୋଟି ସଡ଼କ ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଛନ୍ତି ଏବଂ 4 ଜଣ ଆହତ ହୋଇଛନ୍ତି। ରାମବାନ ଜିଲ୍ଲାର ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ କଡ଼ରେ ଥିବା ବାନିହାଲରେ ଏକ ସୁଡ଼ଙ୍ଗ ଭିତରେ ତାଙ୍କ ଗାଡ଼ି ଅନ୍ୟ ଏକ ଗାଡ଼ି ସହିତ ଧକ୍କା ହେବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।